କଣ୍ଟାବାଞ୍ଜିର ସକାଳ ଖବରକାଗଜ ପ୍ରତିନିଧିଙ୍କୁ ହତ୍ୟା ଷଡଯନ୍ତ୍ର ଘଟଣା ଏତଲା ପରେ ଉପ କାରାଗାର ଜେଲର ବିକାଶଲତା ବାରୁ ଓ ଓ୍ବେବ ପୋର୍ଟାଲ ସାମ୍ବାଦିକ ପ୍ରମୋଦ ବେହେରା ନାଁରେ ମାମଲା ରୁଜୁ କରିଛି କଣ୍ଟାବାଞ୍ଜି ପୋଲିସ। ହତ୍ୟା ଷଡଯନ୍ତ୍ର ନେଇ ମାମଲା ରୁଜୁ ହୋଇଛି। ସେହିପରି ଜେଲରଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗଠନ ହୋଇଛି ଟିମ୍। 2 ଦିନ ଭିତରେ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି ଗରିବ ସାହୁ। ଅନ୍ୟପଟେ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ପରେ ସମ୍ବଲପୁର ଜେଲ୍ ଡିଆଇଜି କୁଳମଣି ବେହେରା ଘଟଣାର ତଦନ୍ତ କରିବେ। ଆଜି ସନ୍ଧ୍ୟାରେ ଡିଆଇଜିଙ୍କ ତଦନ୍ତକାରୀ ଟିମ୍ କଣ୍ଟାବାଞ୍ଜି ଜେଲ୍ରେ ପହଞ୍ଚି ଘଟଣାର ଛାନଭିନ୍ କରିବେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁରେ ରହିଛି କଣ୍ଟାବାଞ୍ଜି ଉପକାରାଗାର। ବାହାରୁ ନିଶାଦ୍ରବ୍ୟ, ଖାଦ୍ୟ ସାମଗ୍ରୀ ଜେଲ୍ ଭିତରକୁ କେମିତି ଯାଉଛି, ସେ ନେଇ ଖବର କରିଥିଲେ ସକାଳ ଖବରକାଗଜର କଣ୍ଟାବାଞ୍ଜି ପ୍ରତିନିଧି ରୋହନ ମହନ୍ତ। ଖବରକାଗଜରେ ଖବର ପ୍ରକାଶନ ପରେ ଜେଲର ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି ହୋଇଥିଲା। ଏହାକୁ ନେଇ ଅଗ୍ନିଶର୍ମା ହୋଇଯାଇଥିଲେ ଜେଲର ବିକାଶଲତା ବାରୁ, ଆଉ ବଦଲା ନେବା ପାଇଁ କରିଥିଲେ ପ୍ଲାନ୍। ବାରୁ ମ୍ୟାଡାମଙ୍କ ଘନିଷ୍ଠ ଓ୍ବେବ ପୋର୍ଟାଲ ସାମ୍ବାଦିକ ପ୍ରମୋଦ ବେହେରାଙ୍କୁ ସକାଳ ପ୍ରତିନିଧିଙ୍କୁ ହତ୍ୟା କରିବାକୁ କହିଥିଲେ। ତେବେ ଭାଇରାଲ ଅଡିଓରେ ଜୀବିତ ନଚେତ ମୃତ ସାମ୍ବାଦିକର ମୁଣ୍ଡ ଦରକାର ବୋଲି କହିଥିଲେ ଜେଲର ଜଣକ।
ହଁ, ସେଇ ଅଡ଼ିଓଟା ଆମ ପାଖରୁ ହସ୍ତଗତ ହେଇଛି। ତେଣୁ ଆମର ଡିଜି ପ୍ରିଜନ୍ସଙ୍କ ସାର୍ଙ୍କର ଆଦେଶ କ୍ରମେ ଆମେ ଜଣେ ସିନିୟର ଅଫିସରଙ୍କୁ ଅଲରେଡ଼ି ସେ ମ୍ୟାଟରରେ ଇନକ୍ୱାରି କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଏବଂ ଇନକ୍ୱାରି ହେଲା ପରେ ସେଟା within 1 or 2 days ଆସିଯିବ ରିପୋର୍ଟଟା। ଆସିଲା ପରେ according to report will take action.